ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଭଦ୍ରକ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନଗୁଆ ଲୁଣପଦି ନେରେଡ଼ା ଗାଁରେ ଚଢ଼ାଉ, 100 ଲିଟର ଦେଶୀ ରନ୍ଧାମଦ ଜବତ।
ନଗୋ ଗାଁର ଗଗନ ଜେନା, ଲୁଣିପଦି ଗାଁର ନିଳାକାର ସ୍ୱାଇଁ ଏବଂ ନିରଡ଼ା ଗାଁର ହରିକୃଷ୍ଣ ମଲ୍ଲିକଙ୍କୁ ଗିରଫ କରାଯାଇଛି।
ଜବତ ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଧାମନଗର ବ୍ଲକ ହରିପଦା ପଞ୍ଚାୟତ କୋରକଦା ସ୍ଥିତ ମା କନକଦୁର୍ଗା ପୀଠକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଲାଗିଲା ଷ୍ଟ୍ରିଟ୍ ଲାଇଟ୍।
ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ ସମିତି ସଭ୍ୟ ସୁବ୍ରତ ସାମଲ ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି।
ଦୀର୍ଘଦିନ ହେବ ଉକ୍ତ ପୀଠକୁ ଆଲୋକୀକରଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ହୋଇପାରିନଥିଲା।
ଧାମନଗର ନିର୍ବାଚନ ମଣ୍ଡଳୀରେ 11 ନମ୍ବର ଜିଲ୍ଲା ପରିଷଦର ପ୍ରାର୍ଥୀ ଘୋଷଣା କଲା ବିଜେପି।
ଦୋବଲ ଜୋନ୍ର ବିଜେପି କର୍ମୀମାନେ ପୁଷ୍ପାଞ୍ଜଳି ସାମଲଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି।
ସୋର ଥାନା କୁଆମରା ଛକ ନିକଟ ସଡ଼କ ଦୁର୍ଘଟଣା, ସ୍କୁଟି ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍, ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର।
କୁଆମରା ଛକ ନିକଟରେ ସ୍କୁଟି ସହିତ ଧକ୍କା ଦେବା ଫଳରେ ପଛରେ ବସିଥିବା ମାନସ ପ୍ରଧାନ ରାସ୍ତା ଉପରେ ପଡ଼ିଯାଇଥିଲେ। ଫଳରେ ପଛପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇଥିଲା।
ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ନୂତନ ସାଇକେଲ ଷ୍ଟାଣ୍ଡ ଶିଳାନ୍ୟାସ ଏବଂ ମାସ୍କ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ସେମାନେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ ବୋଲି କୁହାଯାଇଛି।
ଓଡ଼ିଶା ସରକାରଙ୍କ ଆୱାଦୀପ ଅନୁଦାନ ସୋର ପୌର ପରିଷଦର ବିଭିନ୍ନ ୱାର୍ଡରେ ମୋଟ 15ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
1,39,68,000 ଟଙ୍କା ବ୍ୟୟ ଅଟକଳରେ ମୂଲ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ନବୀନ ସରକାରଙ୍କ ଏଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଛନ୍ତି।
ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ 12 ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଉଛି।
ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆ ପାଟଣା ସ୍ଥିତ ଠାକୁରାଣୀ ବାଡ଼ି ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ପ୍ରାଙ୍ଗଣରେ ନୂତନ ନଳକୂପ ଖନନ ପାଇଁ ଶିଳାନ୍ୟାସ କରାଯାଇଛି।
ନୂତନ ନଳକୂପ ଖନନ ଯୋଗୁଁ ଗ୍ରାମବାସୀମାନେ ବେଶ ଉତ୍ସାହ ହୋଇଛନ୍ତି।
ଶିକ୍ଷକ ବଦଳିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଅଭିଭାବକ ଅଶାନ୍ତି ପ୍ରକାଶ କରିଛନ୍ତି।
ଦୁଇଟି ବିଦ୍ୟାଳୟ ନିମ୍ନ ଏବଂ ମୁଣ୍ଡମହୁଲ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ।
ନିମ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମୁଣ୍ଡାଇ ମହୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଶିକ୍ଷକ ବଦଳିର ପ୍ରତିବାଦ କରିଛନ୍ତି। ଫଳରେ ଛାତ୍ରଛାତ୍ରୀ ପାଠପଢ଼ା ଠପ୍ ହୋଇଯାଇଛି।
ମୁଣ୍ଡମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହାକୁ ନେଇ ଅଭିଭାବକମାନେ ଅଭିଯୋଗ କରି ଫାଟକରେ ତାଲା ପକାଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭଜବଳପୁର ଗାଁ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ବାଇକ୍ ଆରୋହୀ ସଦର ଡାକ୍ତରଖାନାରେ ଭର୍ତ୍ତି।
କୌଣସି କାମରେ ସୁବଳୟା ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାର ବାମ ପାର୍ଶ୍ୱରେ ପଡ଼ିଯାଇଥିଲେ।
ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଥିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଖୁଣ୍ଟଳାପାଲି ଗାଁର 3 ଜଣ ଯୁବକ ଆଦିତ୍ୟ, ଗଗନ ଓ ସାନଙ୍କ ସ୍ମୃତିରେ ପ୍ରଥମେ ଏନ୍ଏସ୍ଜି ସ୍ମାରକୀ ତ୍ରିଦିବସୀୟ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ।
ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ 4ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର କୃଷି ସେବା ସମବାୟ ସମିତିରେ ଶହ ଶହ ବସ୍ତା ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ଚାଷୀ ତାର ବର୍ଷକର ଉତ୍ପାଦିତ ଶସ୍ୟକୁ ବିକ୍ରି ପାଇଁ ସମବାୟ ସମିତିକୁ ଆଣିଥିଲେ ମଧ୍ୟ ଧାନ କିଣିବାର ନାଁ ଧରୁନାହିଁ ଅଧିକାରୀ। ଫଳରେ ଖୋଲା ଆକାଶ ତଳେ ପଡ଼ିରହିଛି ଧାନ।
କଟନୀ ଛଟନୀକୁ ନେଇ ଧାନ କିଣା ହୋଇପାରୁନି ଚାଷୀ ଅଭିଯୋଗ, ଏହାକୁ ନେଇକି ମଧ୍ୟ ଅଭିଯୋଗ କରିଛନ୍ତି।
ସମବାୟ ସମିତିର ଅବହେଳା ଯୋଗୁଁ ଚାଷୀର ଧାନ ରାତ୍ରିରେ ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମଡେଲ ଡିଗ୍ରୀ କଲେଜର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମଡେଲ ଡିଗ୍ରୀ କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବୃକ୍ଷରୋପଣ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ କଲେଜ ପରିସରରେ ଏକ ବଗିଚା ନିର୍ମାଣ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ମହାବିଦ୍ୟାଳୟରେ 37ତମ କ୍ରୀଡ଼ା ଉତ୍ସବ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମେ ଛାତ୍ରଛାତ୍ରୀମାନେ ଏକ ମଶାଲ ଶୋଭାଯାତ୍ରା କରିଥିଲେ। ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ମଧୁସୂଦନ ବାରିକଙ୍କ ତତ୍ତ୍ୱାବଧାନରେ ନିର୍ମିତ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରାଯାଇଛି।
ବାଲିଆପାଳ ଏବଂ ବ୍ଲକ ପଞ୍ଚାୟତର ମିଳିତ ଆର୍ଥିକ ସହଯୋଗରେ ନିର୍ମାଣ ହୋଇଛି କଲ୍ୟାଣ ମଣ୍ଡପ।
ନିର୍ମାଣ କାର୍ଯ୍ୟ ସମାପନ ପାଇଁ ଅର୍ଥ ଅଭାବ ହେବାରୁ ପଞ୍ଚାୟତରୁ 15 ଲକ୍ଷ ଅନୁଦାନ ନିର୍ମାଣ କାର୍ଯ୍ୟ ସମାପନ ହୋଇଥିଲା।
35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କଲ୍ୟାଣ ମଣ୍ଡପରେ 50 ଫୁଟରେ 30 ଫୁଟର ଗୋଟିଏ ବଡ଼ ଘର ସହିତ ଦୁଇଟି ସ୍ୱତନ୍ତ୍ର ଛୋଟ ଘର ଏବଂ ଶୌଚାଳୟ ପାଇଁ ଦୁଇଟି ଶୌଚାଳୟର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ସଦର ବ୍ଲକର ସାର୍ଥା ଆଳୁମେଦା ପଞ୍ଚାୟତର ସଦର ବିଧାୟକ ସ୍ୱରୂପ ଦାସ ପ୍ରତ୍ୟେକ ସ୍କୁଲକୁ ଯାଇ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିଷୟରେ ବୁଝାଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ପାଖାପାଖି 5,18,000 ପରିବାର ଏହି କାର୍ଡ ପାଇଛନ୍ତି।
ବିଜେଡି କର୍ମୀମାନେ ଲୋକଙ୍କ ଘରେ ଘରେ ପହଞ୍ଚି ଏହାର ସୁଫଳ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ 21ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି।
27ଟି ମହାବିଦ୍ୟାଳୟର 272 ଜଣ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 2 ଦିନ ଧରି ଏହି ପ୍ରତିଯୋଗିତା ଜାରି ରହିବ।
ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗ ସୀମାନ୍ତ ଓଡ଼ିଶାର ପ୍ରବେଶ ପଥ ଜଳେଶ୍ୱର ରେଳ ଷ୍ଟେସନ ଏବେ ଅବହେଳିତ ହୋଇପଡ଼ିଛି।
ରାଜ୍ୟର ସବୁଠୁ ପୁରୁଣା ଷ୍ଟେସନ ମାସକୁ କୋଟିଏ ଟଙ୍କାରୁ ଅଧିକ ରୋଜଗାର ଦେଉଥିଲେ ମଧ୍ୟ ଏହାର ଉନ୍ନତିକରଣ ଏବଂ ନବୀକରଣ ହୋଇପାରୁନାହିଁ।
ଟିକଟ ଘରଠାରୁ ଆରମ୍ଭ କରି ଶୌଚାଳୟ ଓ ମାଲଗୋଦାମଠାରୁ ଆରମ୍ଭ କରି ପାନୀୟ ଜଳ, ଷ୍ଟେସନ କୁଲିଯାଏ ସବୁ ଅବସ୍ଥା ଘରେ ରହିଛନ୍ତି।
ଜୟପୁର ନେହେରୁ ନଗର ସ୍ଥିତ ବେଦିକାଠାରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ରବିନାରାୟଣ ନନ୍ଦଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି।
ଜୟପୁର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଖରିଫ ଧାନ କିଣା ଆରମ୍ଭ ହୋଇଛି।
ଜୟପୁର ଆରଏମ୍ସି ୟାର୍ଡରେ ଏସ୍ଏସ୍ଜି ଗ୍ରୁପ୍ ତରଫରୁ ଧାନ କ୍ରୟ ଆରମ୍ଭ ହୋଇଛି। ଉମୁରିର ଏସ୍ଏସ୍ଜି ଗ୍ରୁପ୍, ମା ତାରିଣୀ ଗ୍ରୁପ୍ ତରଫରୁ ଧାନ କ୍ରୟ କରାଯାଇଛି।
ଜୟପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ହୋଇଛି।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି।
ଜୟପୁର ବ୍ଲକର ଅନ୍ତା, ବାଲିଆ, ବାରିଣୀପୁଟ, ଗଡ଼ପଡ଼ର ପଞ୍ଚାୟତରେ ପ୍ରକଳ୍ପ ଲୋକାର୍ପଣ କରାଯାଇଛି। ଏଥିସହିତ ବିଭିନ୍ନ ପଞ୍ଚାୟତରେ ବୈଠକ ଅନୁଷ୍ଠିତ ହୋଇଛି।
ଯାଜପୁର ଜିଲ୍ଲା କାଲିଆପାଣି ଖଣି ବିରୋଧରେ କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ।
ଦୀର୍ଘବର୍ଷ ଧରି କମ୍ପାନୀ ଏଠାରୁ ଖଣି ଉତ୍ତୋଳନ କରି ମୁନାଫା କମାଉଥିଲେ ହେଁ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ କରିଛି ସୁକିନ୍ଦା ପ୍ରତ୍ୟେକ ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ।
ଏହାର ପ୍ରତିବାଦ କରି ସୁକିନ୍ଦା ରଥଛକରୁ ଏକ ବିରାଟ ରାଲି କରି ସୁକିନ୍ଦା ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି।
ଏଥିସହିତ ଖଣି ଅଞ୍ଚଳରେ ବିଦ୍ୟାଳୟ ଖୋଲିବା, 24 ଘଣ୍ଟିଆ ବିଜୁଳି ଏବଂ ପାଣି ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା।
ଯାଜପୁର ଜିଲ୍ଲାର ଓଳସୁଣୀ ପୀଠରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଆୟୋଜନ କରାଯାଇଛି।
ପ୍ରାରମ୍ଭରେ ଭାରତର ଭାରତ ମାତା କି ଜୟ ନାରା ଦେଇ ଏକ ଶୋଭାଯାତ୍ରାର ଆୟୋଜିତ ହୋଇଥିଲା। ଏହି ଅବସରରେ ଏକ କୁଇଜ୍ କାର୍ଯ୍ୟକ୍ରମ ଆୟୋଜନ କରି ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜୟପୁରରେ ଆୟୋଜିତ ହେବ ଦଶମ ଆନ୍ତରାଜ୍ୟ Ashok Das memorial cricket tournament.
ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ ଆସନ୍ତା 29 ତାରିଖରେ ଏହି ମ୍ୟାଚ୍ ଆରମ୍ଭ ହୋଇ ଜାନୁଆରୀ 7 ତାରିଖରେ ଶେଷ ହେବ।
ଏ ପ୍ରତିଯୋଗିତାରେ ମୋଟ 10ଟି ଟିମ୍ ଭାଗ ନେବେ। ଓଡ଼ିଶାରୁ 7ଟି ଓ ରାଜ୍ୟ ବାହାରୁ 3ଟି ଟିମ୍ ଭାଗ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନଦୀରେ ଭାସିଯାଇ ନିଖୋଜ ଯୁବକର ମୃତଦେହ ଉଦ୍ଧାର। ମୃତକ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଚନ୍ଦନପୁର ଗାଁର ରାମଚନ୍ଦ୍ର ସାମଲ।
ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ଆଜି ତାଙ୍କର ମୃତଦେହ ସିଂହପୁର ଡାକବଙ୍ଗଳା ନିକଟରେ ଭାସୁଥିବା ଦେଖି ମାଛଧରାଳିମାନେ ଖବର ଦେଇଥିଲେ ପୋଲିସକୁ।
ସ୍ଥାନୀୟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି।
ନଦୀରେ ବୁଡ଼ି ଜଣେ ମୃତକ ହେଲେ ଯାଜପୁର ବିଞ୍ଝାରପୁର ଥାନା ବାରଙ୍କା ଗାଁର ଦୁର୍ଯ୍ୟୋଧନ ଦାସ।
ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତାଙ୍କୁ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଯାଜପୁରରେ ଖୋଲିଲା ତନିକ୍ସ ଜୁଏଲାରୀର ନୂତନ ଷ୍ଟୋର। ସ୍ଥାନୀୟ ବ୍ୟାସନଗର ସହରର ଚୋରଦା ବାଇପାସ୍ ନିକଟରେ ତନିଷ୍କର ଏହି ଅଳଙ୍କାର ଦୋକାନଟି ଖୋଲିଛି।
ଏଥିରେ ତନିଷ୍କର ଆଞ୍ଚଳିକ ବ୍ୟବସାୟ ମୁଖ୍ୟ ଅମିତ ଧରାପ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ସର୍ବଭାରତୀୟ ସ୍ତରରେ ତନିଷ୍କର 372ଟି ଅଳଙ୍କାର ଦୋକାନ ରହିଛି। ସେହିପରି ଓଡ଼ିଶାରେ ମୋଟ 11ଟି ଗହଣା ଦୋକାନ ରହିଛି। ସୁନା, ରୂପା, ହୀରା ଭଳି ସମସ୍ତ ପ୍ରକାର ଗହଣା ସୁଲଭ ମୂଲ୍ୟରେ ଏଠାରେ ମିଳିଥାଏ।
କେନ୍ଦୁଝର ଜିଲ୍ଲା ପାଟନା ବନ ରେଞ୍ଜ ଅଞ୍ଚଳରେ ପୁଣି 26 ଟିକିଆ ହାତୀପଲ ପଶି ଉପଦ୍ରବ ଚଳାଇଥିବା ଜଣାପଡ଼ିଛି।
ପାଟଣା ବ୍ଲକ ରାଜନଗରସ୍ଥିତ 400 ବର୍ଷର ସର୍ବପୁରାତନ ରଘୁନାଥ ଜୀଉ ମଠରେ ହାତୀପଲ ଧସେଇ ପଶି ମନ୍ଦିରକୁ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ନଷ୍ଟ କରିଦେଇଛନ୍ତି।
ମନ୍ଦିରର ପାଚେରୀ, ଖମ୍ବ ଆଦି ଭାଙ୍ଗି ଚୁରମାର କରିଦେଇଛନ୍ତି। ସରକାରଙ୍କର ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମଠ ଏବେ ଶ୍ରୀହୀନ ହୋଇପଡ଼ିଛି। ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପାଟଣା ବ୍ଲକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଡାକବଙ୍ଗଳାର ପାଟଣା ପ୍ରେସ୍ କ୍ଲବର ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ପ୍ରେସ୍ କ୍ଲବର ପଞ୍ଜୀକରଣ ଏବଂ ଗୃହ ନିର୍ମାଣ ଆଦି ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇଥିଲା।
କେନ୍ଦୁଝର ଜିଲ୍ଲାର ଟୋଲରେ କାମ କରୁଥିବା ଲୋକେ ବିଭିନ୍ନ ଦାବିରେ ଟୋଲ୍ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନୂଆ କମ୍ପାନୀ ଆସି ଏମାନଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ କଲେ କାମରୁ ହଟାଇବା ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲାର 3ଟି ଟୋଲଗେଟ୍ରେ କାର୍ଯ୍ୟରତ କର୍ମଚାରୀମାନେ ଏକତ୍ରିତ ହୋଇ ଏହି ଆନ୍ଦୋଳନ କରିଛନ୍ତି।
କେନ୍ଦୁଝର ସହରର ମାଗୁର ଗାଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବର୍ଷ ତମାମ ଜମି ରହୁଛି ପାଣି।
ଏ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା କରିଥାନ୍ତି, ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ସଲରା ପେଣ୍ଠ ଗ୍ରାମବାସୀ ଚୁଆ ପାଣି ଉପରେ ଭରସା କରୁଛନ୍ତି।
ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଲୋକେ ଗ୍ରାମ ନିକଟରେ ଥିବା ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନୟାଗଡ଼ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ରାତିରେ ତାପମାତ୍ରା କମିବା ଫଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି।
ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଥିବା ସାମ୍ନାକୁ ଆସୁଛି।
ପ୍ରବଳ ଶୀତ ଫଳରେ ଜିଲ୍ଲାର ଥଣ୍ଡା, କାଶ, ଜ୍ୱର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କରୋନା ସଂକ୍ରମଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି।
ନୟାଗଡ଼ ଇଟାମାଟି ବିଜୁ ମହତାବ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କଳା ସାହିତ୍ୟ ସଂସ୍କୃତି ସମ୍ବର୍ଦ୍ଧନା ଉତ୍ସବ ଇଟାମାଟି ଶିକ୍ଷା ବୈଷୟିକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରାୟ 200 ଜଣ ପ୍ରତିଭାଙ୍କୁ ସାହିତ୍ୟ, କଳା, ସଂସ୍କୃତିରେ ପାରଦର୍ଶିତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ନୟାଗଡ଼ ସହରରେ ମ୍ୟୁନିସିପାଲିଟି ପକ୍ଷରୁ କରାଯାଉଥିବା ଡ୍ରେନେଜ୍ କାର୍ଯ୍ୟ ନିମ୍ନମାନ ରହିଥିବା ଅଭିଯୋଗ ହୋଇଛି।
ନିମ୍ନମାନର ଡ୍ରେନେଜ୍ କାମ ହୋଇଥିବାରୁ ମାସକ ମଧ୍ୟରେ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୋଗ ପରେ ବି ମ୍ୟୁନିସିପାଲିଟି ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ତେବେ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ୱାର୍ଡବାସୀ।
ଗଞ୍ଜେଇ ଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିବା ସହିତ ଗଞ୍ଜେଇ ସହ 2ଟି କାର୍ ଜବତ କରିଛି ବାଲିଗୁଡ଼ା ପୋଲିସ।
ପାଟ୍ରୋଲିଂ କରୁଥିବା ସମୟରେ ଦୁଇଟି କାର୍ରେ ଗଞ୍ଜେଇ ଯାଉଥିବା ସନ୍ଦେହ କରି ଗାଡ଼ିକୁ ପିଛା କରିଥିଲେ। କାର୍ ଦୁଇଟିରୁ 54 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିଲେ।
କନ୍ଧମାଳ ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ ଲାଗି ରହିଛି। ଫଳରେ ସମ୍ପୂର୍ଣ୍ଣ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ।
ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯଦି ଅସହାୟ ବୃଦ୍ଧଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇ ନପାରିଲେ ଅସହାୟ ବୃଦ୍ଧା ଉପକୃତ ହେବେ ବୋଲି ସାଧାରଣ ଦାବି ହୋଇଛି।
କନ୍ଧମାଳର ବିସିପଡ଼ାର ରାଜବୀର ରଣାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏସ୍ଏମ୍ଏ ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ ତାଙ୍କୁ 16 କୋଟି ଟଙ୍କା ଦରକାର ପଡୁଛି।
ଜି ଓଡ଼ିଶାର ଖବର ପ୍ରସାରିତ ପରେ ବାଲିଗୁଡ଼ା ଅଞ୍ଚଳରୁ ଅନେକ ସାମ୍ବାଦିକ ତାଙ୍କ ଆକାଉଣ୍ଟକୁ ଆର୍ଥିକ ସହଯୋଗ କରିଛନ୍ତି।
ବାଲିଗୁଡ଼ା ଥାନା ଅଞ୍ଚଳରେ ଅବକାରୀ ଏବଂ ବାଲିଗୁଡ଼ା ପୋଲିସ ମିଳିତ ଉଦ୍ୟମରେ 160 ଏକର ଜମିରୁ ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି।
କୁଟିକିଆ ପଞ୍ଚାୟତ ବିଭିନ୍ନ ନଦୀ ଓ ପାଖ ଅଞ୍ଚଳରେ ଚଢ଼ାଉ କରାଯାଇ ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ।
କୁଜଙ୍ଗ ବନ ବିଭାଗ ପକ୍ଷରୁ 3 ଦିନିଆ ଡଲଫିନ୍ ଗଣନା ଆରମ୍ଭ କରାଯାଇଛି। ବଙ୍ଗୋପସାଗରର ଉପକୂଳ ଅଞ୍ଚଳରେ ଦେବୀ ନଦୀ ମୁହାଣଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ପ୍ରାୟତଃ ଡଲଫିନ୍ ଦୃଶ୍ୟମାନ ହୋଇଥାଏ।
କୁଜଙ୍ଗ ବନ ବିଭାଗ ପକ୍ଷରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀ ଭାଗ ନେଇଥିଲେ।
ତେବେ ପ୍ରଥମ ଦିନରେ କୌଣସି ଡଲଫିନ୍ ନଜରକୁ ନ ଆସିଥିବା କୁଜଙ୍ଗ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପାରାଦୀପରେ ଗତ 15 ଦିନ ଧରି ଆରମ୍ଭ ହୋଇଥିବା ନଦୀ ଉତ୍ସବର ତୃତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍ ଏବଂ ଏହାକୁ କିଭଳି ସଫାସୁତୁରା ରଖି ସ୍ୱଚ୍ଛ ଏବଂ ନିର୍ମଳ ରଖିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ଅତିଥିମାନେ କହିଥିଲେ।
ଜଗତସିଂହପୁରର ଜିଲ୍ଲାର ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ପାରାଦୀପଠାରେ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାର ସାଂଗଠନିକ ଶକ୍ତି ବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ।
ଆନନ୍ଦପୁର ନୂଆଗାଁ ସାଇକୁଳଠାରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ସାଇକେଲରୁ ପଡ଼ି ଯୁବକ ଗୁରୁତର।
କାମ ସାରି ଘରକୁ ଫେରୁଥିବା ବେଳେ ଘଟିଛି ଘଟଣା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଆନନ୍ଦପୁର ବ୍ଲକ ବିରିଡିହା ଗାଁରେ ଗୀତା ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ସକାଳୁ କଳସ ଆଣିବା ସହିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଗୀତା ଯଜ୍ଞ କରାଯାଇଥିଲା। ଏଥିରେ ଆଖପାଖ ଗାଁରୁ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଆନନ୍ଦପୁର ଥାନା ଶାଳବଣୀ ଓ ମୋଚିନ୍ଦା ଗ୍ରାମରେ ସାପ କାମୁଡ଼ାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି।
ମୃତକ ଦୈତାରୀ ନାଥ ସାପଟିକୁ ଧରିବାକୁ ଯାଇଥିବା ବେଳେ ସାପଟି ଚୋଟ ମାରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ଘସିପୁରା ବ୍ଲକ ବରିପାଳଠାରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ଦୀପଦାନ କରାଯାଇଛି।
ଆନନ୍ଦପୁର ଉପଖଣ୍ଡ ବାରିଗାଁଠାରେ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁହାଁମୁହିଁ ହେବେ ବଞ୍ଚ ଏବଂ ଭଗାନଇ ଟିମ୍।
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ ବାତ୍ୟା ଜବାଦ ପ୍ରଭାବରେ ଜିଲ୍ଲାରେ କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛନ୍ତି।
ଜିଲ୍ଲାରେ ଗତ ବାତ୍ୟାରେ ସମ୍ପୂର୍ଣ୍ଣ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସରକାରୀ ସ୍ତରରେ ଏହାର ସଠିକ୍ ଆକଳନ କରାଯାଉନାହିଁ।
ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି।
ଏହି ଅବସରରେ ସ୍ୱଚ୍ଛତା ଶପଥ ପାଠ ସହିତ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ଢେଙ୍କାନାଳ ସଦର ଥାନା ତରଭା ସଞ୍ଜପଲ୍ଲୀରେ ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଛି।
ମୃତକ ଜଗନ୍ନାଥ ନାୟକଙ୍କ ପରିବାର ସହିତ ଏକ ରାସ୍ତାକୁ ନେଇ ରଥ ନାୟକଙ୍କ ଗଣ୍ଡଗୋଳ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ଜଗନ୍ନାଥଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ନଦୀପଡ଼ାଠାରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅସ୍ତରଙ୍ଗ ଥାନା ନୂଆପାଟଣା ଗ୍ରାମର ବିଜୟ ପରିଡ଼ା। ସେ ଗତ 4 ଦିନ ହେବ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ପୂର୍ବରୁ ବିଜୟଙ୍କ ନିଖୋଜ ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚିଛି।
ମୋରଡ଼ା ପୋଲିସ ପାଟ୍ରୋଲିଂ ସମୟରେ ଲକ୍ଷାଧିକ ଟଙ୍କାର ସୋଲାର ପ୍ଲେଟ୍ ଯାଉଥିବା ଅଟୋକୁ ଜବତ କରିଛି। ଏହି ଅଟୋରେ ଥିବା 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଚିକିଟାମାଟିଆ ଗାଁରେ ଲାଗିଥିବା ସୋଲାର ପ୍ଲେଟ୍କୁ ଚୋରି କରି ଖୁଣ୍ଟାକୁ ନେଉଥିଲେ। ପୋଲିସ ତଦନ୍ତ ପରେ ଏକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଆସନ୍ତା 23 ତାରିଖରୁ 4 ଦିନ ଧରି ଏକ ଚେସ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ସୁଦପଡ଼ା କଲ୍ୟାଣ ମଣ୍ଡପରେ ଆୟୋଜିତ ହେବ।
ବିଶ୍ୱ ଚେସ୍ ସଂଘ, ଭାରତୀୟ ଚେସ୍ ସଂଘ, ଓଡ଼ିଶା ଚେସ୍ ସଂଘ ଏବଂ ବଲାଙ୍ଗୀର ଜିଲ୍ଲା ଚେସ୍ ସଂଘର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ।
ରାଜ୍ୟର ସବୁ ଜିଲ୍ଲାରୁ ଶତାଧିକ ଖେଳାଳି ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ପଡ଼ୋଶୀ ପଶ୍ଚିମବଙ୍ଗ ରାସଗୋବିନ୍ଦପୁର ରେଞ୍ଜକୁ 50 ଝାଡ଼ଖଣ୍ଡ ହାତୀପଲ ପ୍ରବେଶ କରିଛନ୍ତି।
ଗତ ରାତିରେ ମୋରଡ଼ା ବ୍ଲକର ଭାଇ ରୋଙ୍ଗଶୋଳ ଗାଁରେ ସର୍ବେଶ୍ୱର ଦେହୁରୀଙ୍କ ସ୍ତ୍ରୀ ସୁମିତ୍ରା ଦେହୁରୀ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗସ୍ତକୁ ବିଜେପି କର୍ମୀ ବିରୋଧ କରିଛନ୍ତି। ସଭାସ୍ଥଳ ପାଖରୁ ବିଜେପି କର୍ମୀଙ୍କୁ ଟେକି ନେଲା ପୋଲିସ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବସ୍ଷ୍ଟାଣ୍ଡଠାରୁ ହେବାକୁ ଥିବା ସଭା ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଫିରିଙ୍ଗିଆ ଗସ୍ତକୁ ବିରୋଧ କରିଛି ଜିଲ୍ଲା ବିଜେପି।
ଯାଜପୁର ଜିଲ୍ଲା ବ୍ୟାସନଗର ଏନ୍ସି ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଛି ପ୍ରଥମ ଆନ୍ତଃଜିଲ୍ଲା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଯାଜପୁର ଏସ୍ପି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିରେ 4ଟି ଦଳ ଅଂଶଗ୍ରହଣ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ସେମଳା ପଞ୍ଚାୟତର 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଲୁଙ୍କର ମୃତ୍ୟୁ ହୋଇଛି।
ମୈଦଳପୁର ଓ ଏହାର ଆଖପାଖ ଅଞ୍ଚଳରେ କିଛି ଦିନ ହେଲା 3ଟି ଭାଲୁ ବୁଲୁଥିଲେ। ଦୁର୍ଘଟଣାରେ 2ଟି ଭାଲୁର ମୃତ୍ୟୁ ଘଟିଥିବା ବେଳେ ଆଉ ଗୋଟିଏ ଭାଲୁ ସେଠାରୁ ସେମାନଙ୍କୁ ଛାଡ଼ି ଯାଉନଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଗ୍ରାମାଞ୍ଚଳ କଲେଜରେ ଅଭିଭାବକ ଅଶାନ୍ତି।
ଆକାଉଣ୍ଟରେ ଟଙ୍କା ଥାଇ ମହାବିଦ୍ୟାଳୟ ମରାମତି ନ ହେବା, ଜୁନିୟର ଏବଂ ଡିଗ୍ରୀ କଲେଜ ମଧ୍ୟରେ ସୁସମ୍ପର୍କ ନ ରହିବା କାରଣରୁ ବୀର ହନୁମାନଜୀଉ କଲେଜ ନିକିରାଇ ମହାବିଦ୍ୟାଳୟ ବିକାଶ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଜାଲ ପ୍ରମାଣପତ୍ର ଦେଇ ପଦୋନ୍ନତି ପାଇଥିବା ମାମଲାର ଶୁଣାଣି ଜୟପୁର ଭିଜିଲାନ୍ସ କୋର୍ଟରେ ହୋଇଛି। ଜୟପୁର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାଜେଶ ଏକ୍କା ରାୟର ଶୁଣାଣି କରିଛନ୍ତି।
ମାଲକାନଗିରି ଜିଲ୍ଲା କରକୋଣ୍ଡା ବ୍ଲକ ପୂର୍ବତନ ଆରଡିସିଏ ସୁପରଭାଇଜର ଶୁଭମଣି ଦେଇଙ୍କୁ 2 ବର୍ଷ ଜେଲଦଣ୍ଡ ସହିତ 7000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି।
ଜାଲ ମାଟ୍ରିକ ପ୍ରମାଣପତ୍ର ଦେଇ ଆଇସିଡିଏସ୍ ସୁପରଭାଇଜର ପଦବୀକୁ ପଦୋନ୍ନତି ହୋଇଥିବା ନେଇ 2012ରେ ଅଭିଯୋଗ ହୋଇଥିଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ଖଣି ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି।
2017 ମସିହାରେ ମୋହନା ବ୍ଲକରେ ବଡ଼ଖୁଣି ପଞ୍ଚାୟତର ନୂତନ ପଞ୍ଚାୟତ ଭାବେ ଗଠନ ହୋଇଥିଲା। ଏହି ସମୟରେ ପୂର୍ବତନ ପିଓ ପ୍ରଭାକର ପ୍ରଧାନ ସରକାରୀ ଅର୍ଥକୁ ହେରଫେର କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଥିଲେ।
ପଞ୍ଚାୟତ ଉନ୍ନୟନ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ଲକ୍ଷାଧିକ ଟଙ୍କାକୁ ଚାଞ୍ଚକତା କରି ହେରଫେର କରିଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସହରାଞ୍ଚଳ ବିକାଶ ନିମନ୍ତେ ମୁକ୍ତା ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଅନୁମୋଦନ ପାଇଁ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ପୌରାଞ୍ଚଳରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଶୌଚାଳୟ, ଭେଣ୍ଡିଂ ଜୋନ୍ ଆଦି ବିଭିନ୍ନ ପ୍ରକଳ୍ପ ବାବଦରେ ଦାବି କରିଥିଲେ।
ମୋଟ 3 କୋଟି 52 ଲକ୍ଷ ଟଙ୍କାର ପ୍ରକଳ୍ପ ଦାବି କରିଥିବା ବେଳେ 5ଟି ସଚିବ ଏହା ଖୁବ୍ ଶୀଘ୍ର ଅନୁମୋଦନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମାମୁଁ ଘରକୁ ଆସିଥିବା ବେଳେ ଭଞ୍ଜନଗର ଆସିକା ବାଳୁଙ୍କେଶ୍ୱର ନିକଟ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ।
ମୃତକ ସୋରଡ଼ା ନୂଆଗଡ଼ ଗାଁର ଶିବରାମ ପଣ୍ଡାଙ୍କ ପୁଅ ରାଜେଶ ବୁଡ଼ି ଯାଇଥିବା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ।
ଜଙ୍ଗଲରୁ ଯୁବକଙ୍କ ଝୁଲଙ୍କା ଶବ ଉଦ୍ଧାର ଘଟଣାରେ ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବ୍ରାହ୍ମଣୀ ଗାଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସ୍ଥାନୀୟ ମହିଳା ସଂଗଠନ ଏବଂ ଦୁର୍ନୀତି ନିବାରଣ କେନ୍ଦ୍ର।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର।